ଆଉ ଏଇଟା ବଡ଼ କଉଟା। ଆଉ ଯାହା ହଉ, ଆଜି ଆଉ ହାତରୁ ବୟନ କ'ଣ ହଉନି। ଲଘୁଚାପ ପ୍ରଭାବରେ ବର୍ଷା ପୁରା ଲାଗି ରହିଛି। ସକାଳୁ ସକାଳୁ ଗାଁର ଦୃଶ୍ୟ ଦେଖନ୍ତୁ, ପୁରା ବର୍ଷାମୟ ଚାରିଆଡ଼େ, ଆଉ ପବନ ବି ହାଲକା ହାଲକା ବହୁଛି। ଆଉ ଗୋଟେ ପରିବେଶ ଆଜି ପୁରା ଅଲଗା ଟାଇପ୍ର। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପାଣିପାଗ ପୁରା ଆଜି ଖରାପ, ବର୍ଷା ହେଉଛି ପୁରା ମାନେ ଯେମିତି ବାଦଲ ଫଟା ବର୍ଷା ଭଳିଆ। ଘରେ ବସି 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 ଏତେ ବୋରିଂ ଯେ କୁହନା। ସକାଳୁ ପୁରା ଚାରିଆଡ଼େ ପାଣିମୟ ଏବଂ ଏଇ ଯେଉଁ ସମୟରେ ପ୍ରାୟତଃ ଦେଖିବେ ଛକ ଛକରେ ଖାଲି ବଞ୍ଚି ପକେଇ ମାଛ ଧରୁଛନ୍ତି କି ଜାଲ ପକେଇ ମାଛ ଧରୁଛନ୍ତି। ଏ ଲୁଣା ନଦୀ ଆମର ପୁରା ପାଣି ଗୋଳିଆ। ସେପଟେ ଆଗରେ ବଞ୍ଚି ପକେଇ ମାଛ ଗୁଡ଼ା ଧରୁଛନ୍ତି, କିନ୍ତୁ ଯାଇ ହେବନି ସେ ଜାଗାକୁ। ଗାଁରେ ମାଛ ଧରୁଥିବେ, ଯାଇ ଦେଖିବା। ବର୍ଷା ଟିକେ ଛାଡ଼ିଛି ଯେମିତି, ଆଉ ଘରେ ବହୁ ସମୟ ହେଲା ବସିଲିଣି, ଭାରି ବିରକ୍ତ ଲାଗିଲା। ମୁଁ କହିଲି ଟିକେ ଯିବା ପଦା ଆଡ଼କୁ, ଟିକେ ବୁଲି ଆସିବା, ଚଲାବୁଲା ଟିକେ କରିଦେଲେ ଦେହ ହାତ ଟିକେ ଫ୍ରି ଲାଗିବ। ତଥାପି ଏବେ ପୁଣି ଟିପି ଟିପି ବର୍ଷା ପୁଣି ଆରମ୍ଭ ହେଇଗଲାଣି, ପଳେଇବା, କାରଣ ପୁଣି ଥଣ୍ଡା ଫଣ୍ଡା ହେବାର ସମ୍ଭାବନା ରହିଛି। ଚାଲ ସିଆଡ଼େ ଗାଁରେ ବୁଲିବା, ଦେଖିବା କ'ଣ ସବୁ ମାଛ ଫାଛ କେମିତି ଧରା ହେଉଛି, ଗାଁର ଦୃଶ୍ୟ। କ'ଣ ଖାଇବା ପିଇବାକୁ ହେଲାଣି ନା ନାଇଁ?
ଆଉ ତମେ 10ଟା ବାଜିଲାଣି ଖାଇନା, ତାହେଲେ ପଖାଳ 2ଟା ଖାଇଦେବ, ଗାଧୁଆବେଳକୁ କ'ଣ ହବ ଆଉ।
ଦିନ ଆସି 10ଟା ବାଜିଲାଣି। ଏବେ ପଖାଳ ସହିତ ସଜନା ଛୁଇଁ ଆଳୁ ବେସର ଭଳିଆ ଭଜା ହେଇଛି, ଆଉ ରସୁଣ କଞ୍ଚା ଲଙ୍କା। ଏଇ ରସୁଣ ମାମା ତାର ଗୋଟେ ଗୋଟେ ଛଡ଼େଇକି ଦେଉଛି।
ଆମ ଗାଁରେ।
ଇଏ କେଡ଼େ ବଡ଼ କଉଟା ନା କି? ହେ, ଏଇଟା ନିହାତି 200 ଖଣ୍ଡେ ହବ ନା କି? 200 ହବ ବା। ଏ ଛଟପଟ ହେଉଛି। ଏ ବଡ଼ କଉଟା ପୁରା ହଳଦିଆ ପଡ଼ିଯାଇଛି। ଆଉ ଇଏ ମନୁଆର ହେଇଯିବ ଆଉ ନା କ'ଣ?
ନା, ତାଙ୍କରି ଆଗରେ ସେଇ ଆଗେ ଦେଖିଥିଲା, ତାପରେ ମତେ କହିଥିଲା।
ସେ ଇଏ କ'ଣ ରାସ୍ତାରେ ଅଳୁକୁଥିଲା ନା କ'ଣ?
ରାସ୍ତାରେ ତାରି ଆଗେ ଇଣ୍ଟରଭ୍ୟୁ ନିଅ। ସେଇ ଆଗେ ଦେଖିଥିଲା, ତାପରେ ମତେ କହିଲା।
ରାସ୍ତାରେ ଅଳୁକୁଥିଲା। ଟୁଟା କୋଉଠି ଅଳୁକୁଥିଲା?
ଏଇ ବା ମନୁଆ ଦେଖିଥିଲା, ମନୁଆ ଦେଖିକି ତାକୁ ଉଠେଇଲା।
ଉଠେଇଲା ମାନେ ତା ଆଖିଟା ବୋଧେ ତଳକୁ, ତମେ ଉପରକୁ, ଆଉ କ'ଣ?
ହଁ, ଆମର ସବୁ ଉପରକୁ ମନୁଆର।
ତମର ସବୁ ଫ୍ରି ଫାୟାର ଆଖି ଆଉ କ'ଣ? ହେ ହେ ହେ,
ଏଇ ଦେଖିଲ,
ଏ ବଢ଼ିଆ କଉଟା ହେଇଛି। ଏ ଦେଶୀ କଉ ଗୁଡ଼ା ଏଗୁଡ଼ା ଆମର ଏଇ ଇଏ କଉଗୁଡ଼ା।
ଦେଶୀ କଉଟା ମନୁଆ।
ଆଉ ଏଇଭଳିଆ କଉ ଦାଦା, ଏଇଭଳିଆ କଉ ଗୋଟାଏ ଗୋଟାଏ ହେଲେ ଭାରି ଟେଷ୍ଟ। ସେ କେମିତି କ'ଣ ଗୋଡ଼ ପଛପଟେ ତମକୁ ଛାଡ଼ୁନି ବୋଧେ, ସବୁ ସାଙ୍ଗ ସଙ୍ଗାତ କରିଦେଲାଣି। ଦେ ପୁରେଇ ଦେ ତାକୁ, ପଳେଇବ ପୁଣି ବେକାର ମନ ଦୁଃଖ ହବ। ତା ଦେ ହାଣ୍ଡିରେ ପୁରେଇ ଦେ, ନେଇଯା, ଦେଇ ଦେ। ଆଜି ହବନି ବୋଧେ?
ଆଜି ହବନି, କାଲି ସୋମବାର, ଆଜି ମଙ୍ଗଳବାର ନହେଲେ ହବ ଆଉ।
ଆଉ କାଲି ବା ସୋମବାର, ମଙ୍ଗଳବାର ହବ।
ହଁ,
ଆଉ 2ଟା ଖଣ୍ଡେ ଧରିଦେ, ହେଇଯିବ ବାପ ପୁଅଙ୍କର। ଆଉ ତମେ ତ 2 ଜଣ ପରିବାର, ଆଉ କିଏ?
ସେ ଦଣ୍ଡା ତୁଠ କତିକି ଯିବାକୁ ପଡିବ। ଟୁଟାନା ନେଇକି ଆଉ ଥରେ ଯିବାକୁ ପଡିବ, କାହିଁକିନା ଟୁଟାନା ଦେଖିକି ମତେ କହିଥିଲେ ତ, ଟୁଟାନା ଦେଖିଲେ ମୁଁ ଆଉ ଗୋଟେ ଆଣିବାକୁ ପଡିବ ମତେ।
ହଉ ହଉ, ଆଉ ଭଲ କଉଟା ପଡ଼ିଛି। ଆଉ ଏ ବଢ଼ିଆ କଉ, ଆଉ ଏ ଟିକେ ଟିକେ କଉ। ବର୍ଷା ଆଜି ସକାଳୁ ଲାଗି ରହିଛି। ଆଜି ଭାଇମାନେ ଆମର ସବୁ ବଞ୍ଚି ପକଉଛନ୍ତି। ଝାଇ ବାବୁ, ତମେ ଆଇଲନି?
ନା, ବଞ୍ଚି ତିଆରି କରା ଆମର ତିଆରି ହେଇନି।
ତମର ଅସ୍ତ୍ର ନାହିଁ? ଆଉ ଗନ
ଆମର ଅସ୍ତ୍ର ନାହିଁ, ତଥାପି ମୁଁ ଜାଲ ବସାଇ 5 ହାତ ଖଣ୍ଡେ କଉ ଧରିଛି।
କୋଉଠୁ ଧରିଲ?
ଏଇ ପାଟନାଲୁ ଆଗରୁ।
ଜାଲ ବସେଇଥିଲ?
ହଁ, ନା, ମୁଗୁରା ପାଖରେ କୋଉଠି ବସେଇବ?
ମୁଗୁରା ଫୁଗୁରା କୋଉଠି ବସେଇଲନି? ବର୍ଷାଟା ଆଉ ଟିକେ ହେଲେ କଉ ଗୁଡ଼ା ଖେଳିବେ ବେଶୀ ନା, କରାଣ୍ଡି ଫରାଣ୍ଡି ମାଛ ଗୁଡ଼ା ବେଶୀ
କଉ ଖେଳି, ହଁ।
ମାଗୁର ବି ଖେଳିବେ ନା।
ଜାଲରେ ପଡ଼ୁଛନ୍ତି। ଆଉ ଇଏ ଗୋଟେ ମଜା ଗୋଟେ ଆମମାନଙ୍କର, ଯେମିତି ଗୋଟେ ବର୍ଷା ଦିନ ଆସିଲେ ମାଛ ଫାଛ ଧରିବା।
ମାଛ ଧରିବା ମଜା ଏଟା।
ଆଉ ଆମ ଜିତୁ ଭାଇ ତ କାଲି ପିଲାମାନେ ଭିଡ଼ିଓରେ ଦେଖିଛନ୍ତି, ଭାଇ ବି ଆମର ପୁରା ତତ୍ପର ହେଇ ଉଠିଛନ୍ତି। ଆଜି ଦୋକାନ ବନ୍ଦ ଭାଇ ନା କ'ଣ?
ଦୋକାନ ବନ୍ଦ କରିବି, ଆଜି ମାଛ ଧରୁଛନ୍ତି।
ଦୋକାନ ବନ୍ଦ କରି ଏ ପାଗରେ ବିକ୍ରି ବଟା ହବନି ବୋଲି ଭାଇ ତାଙ୍କର ସକାଳୁ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଯାହା ହଉ କୌଶଳ ସବୁ ଜାଣିଛନ୍ତି। ବର୍ଷା ହେଲେ ପ୍ରାୟତଃ ଆମର ଏଇ ଯେଉଁ ଅଛି ନଈଟା, ଇଏ ପୂର୍ବରୁ ନଈଟା ଥିଲା, ଆମ ଲୁଣା ନଈକୁ ପୁରା କନେକ୍ସନ୍ ଥିଲା। କେବଳ ଲୁଣାରେ ବନ୍ଧଟା ହେଇଯାଇଛି। ତେଣୁ ଏଇ ଯେଉଁ ନଈଟା ଯାଇଥିଲା, ଆକୁ କୁହନ୍ତି ମଧୁସାଗର ନଈ। ଏ ନଈ ପ୍ରାୟତଃ ପୋତି ହେଇଗଲାଣି। ଏପଟେ ଗାଁ ଗୋଟେ ଗଢ଼ି ଉଠିଛି, ଆମର ଏପଟେ ଗୋଟେ ଗାଁ ଗଢ଼ି ଉଠିଛି।
ଏଇ ଜାଗାରେ। ତଥାପି ଏ ପୋଖରୀ ଫୋଖରୀ ଅଛି, ଏ ନଦୀ ଟାଇପ୍ର ରହିଛି, ତଳେ ପୁରା ବାଲି। ଆଉ ଏପଟେ ପ୍ରାୟତଃ ବର୍ଷା ହେଲା ମାନେ ଆମର ଏ ପାଣି ଗୁଡ଼ା ଏ ରାସ୍ତାକୁ ପୁରା ଉଠିଯାଏ। ପାଣି ଉଠିବ ମାନେ ମାଛ ପ୍ରବଳ, ମାନେ ବେଶୀ କଉ, ତାପରେ ଛୋଟ ଛୋଟ ମାଛ, ଶିଙ୍ଗି, ମାଗୁର ଫାଗୁର ଏଗୁଡ଼ା ମାନେ ବେଶୀ ପଡ଼ନ୍ତି। ଭଲ ମାଛ ଧରିଛି, ଗୋଟେ ଗଡ଼ିଶା ଛୁଆ ଧରିଛି ନା? ସକାଳେ କେତେଟା ନେଇଥିଲ?
15-20 ଟଙ୍କା।
15-20ଟା ଖଣ୍ଡେ କଉ।
ବଲୁର ସାର୍ ଭଲ ଖାଆନ୍ତି ମାଛ।
ବଲୁରି ବସାରେ ଭଲ ଖାଆନ୍ତି ଯେ ମାଛ, ସେ ପଚା ବଲୁରି ଯେଉଁ ହେଇଯାଇଥିବ, ସେଗୁଡ଼ା ମରିଯାଇଥିବେ, ତା ଦେହରେ ଭଲ ମାଛ ଖାଇବେ। ଏ କଉ କିଲୋ ଏଇଖିଣା କେତେ ହବ?
କଉ କିଲୋ ସର୍ବନିମ୍ନ 300 ଟଙ୍କାରୁ ଉର୍ଦ୍ଧ୍ୱ।
300 ଟଙ୍କାରୁ ଉର୍ଦ୍ଧ୍ୱ ନା କି? ଆଉ ଇଏ କଉ ଗୁଡ଼ା ସ୍ପେଶାଲ କଉ ନା, ଆଉ ସେ ଯେଉଁ ବଜାରକୁ ଯେଉଁ ଆସୁଛି କ'ଣ ଏଇ ଯେଉଁ କୁଣ୍ଡ କଉ, ଚାଷ କଉ, ସେ ଟେଷ୍ଟ ଏତେ ନୁହଁ, କିନ୍ତୁ ଇଏ ପୁରା ସ୍ପେଶାଲ କଉ।
ଏସବୁ ଚାଷ ଜାତୀୟ କୁଣ୍ଡ। ନା।
ଆଉ ଛୋଟ ଛୋଟ କଉ, ଆର ଟେଷ୍ଟ ବଢ଼ିଆ। ବେସର ଫେସର ଦେଇ କରିବ, ତାର ମଜା ଟିକେ ଅଲଗା। ଆଉ
ବେସର ଦେଇ ଗୋଟି କରିବ।
କ'ଣ ପକେଇବ ନା କ'ଣ?
ଯାଇଥିଲେ ଗୋଟେ ଖାଇଲେନି।
ଖାଇଲେନି? ଜଣେ ଜଣଙ୍କ ହାତରେ ଭଲ ଖାଆନ୍ତି, ଜଣ ଜଣଙ୍କ ହାତରେ ଭଲ ଖାଆନ୍ତିନି।
ମୋ ହାତରେ କ'ଣ ଖାଆନ୍ତିନି? ଖାଆନ୍ତି, ଆଉ ଏବେ ଖାଉନି।
ଖାଉନାହାନ୍ତି? ସେ କଳା ହରଣ ହେଇଯାଇଛି ନା କ'ଣ? ଭଲ କଉ ପଡ଼ୁଛନ୍ତି, ପକାଅ।
ଧଇଲେଣି ଜିତୁ?
ହୁଁ, ଧରିଛି।
ମୁଁ ପକେଇ ପକେଇ ଗଲି, ମୋଟେ ଖାଇଲେନି। ସିଏ କ'ଣ କହୁଛନ୍ତି ମୁଁ 20ଟା ନେଇଯିବି।
ଭାଇ ପକଉ ପକଉ ଗୋଟେ ବଡ଼ କଉଟେ ଲାଗିଛି ନା କି? ଆଉ ଏଇଟା ବଡ଼ କଉଟା। ଆଉ ଯାହା ହଉ, ଆଜି ଆଉ ହାତରୁ ବୟନ କ'ଣ ହଉନି, ତମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଧରିଦେଲ। ଆଉ ଲକ୍ ଆଜି ଭଲ ଅଛି। ପୁଣି ଗୋଟା କଉ ଧରା ହେଇଯାଇଛି। ବଢ଼ିଆ କଉଟେ। ଆଉ ଛୋଟିଆଟି ନାଇଁ କି? ସେଇ ଖାଲି ଖୁପୁରଉଥିଲା ଆଉ ନାଇଁ କି?
ପାରୁନଥିଲା ବୋଲି ଭାସିଗଲା।
ଗୀଟନ ଦାଦା ହରିକା କୋଉଠି ଜାଲ ଫାଲ ପକଉଛନ୍ତି?
ଆଜ୍ଞା। ଦାଦା ଚୋକଡ଼ା ଲଗରେ ପକଉଛନ୍ତି।
ଶୁକୁଡ଼ା ଲକରେ?
ଆଜ୍ଞା।
ଆଉ ଭଲ ମାଛ ସେଇଠି ପଡ଼ୁଥିବେ ନା କି?
ମୁଁ ଆଉ ଯାଇନି, ଦେଖିନି, ପକଉଥିବେ, ମୁଁ ଆଉ ଯାଇନି ସକାଳୁ।
ଆଉ ପାଣି ପୁରା ଫୁଲ ହେଇଯାଇଛି, ଭଲ ମାଛ ଧରୁଥିବେ ନା?
ହଁ।
ଆମର 2 ଜଣ ଟ୍ୟୁସନ ବାହାରିଲେ, ମୀନ ଦିଦି ପାଖକୁ ଟ୍ୟୁସନ। ଯା ଛାଡ଼ିଦେଇବା ତାଙ୍କୁ। କ'ଣ ପଢ଼ାପଢ଼ି କରି ଆସିଗଲ? କ'ଣ ଆଜି ପଢ଼ିଲ? ଆଉ 1 2 ତମେ ପରା ନନଷ୍ଟପ୍ କହୁଛ। 1 2 ପାହାର ଖାଲି ତୋ ଉପରେ ଅଭାବ। ଆଉ ସେମିତି କ'ଣ କହୁଛୁ, ସବୁ ଭୁଲ ଭାଲ ହେବ। କିଏ ଭଲ ସୁନ୍ଦର ଲେଖୁଛି? ତୁ। ଆଉ ଦିଦି ବାନ୍ଦ୍ରା ଲେଖୁଛି, ସେ ତରବର ହେଇ ଲେଖୁଛି। ଆଉ ମୀନ ଦିଦି ଆଜି ବାଡ଼େଇଛି ନା ନାଇଁ? କ'ଣ କହିଲା?
କହିଲା ଝିଅ ଭଲ ଲେଖୁନି।
ଝିଅ ଭଲ ଲେଖୁନି। ହଉ ଯା, ସନ୍ଧ୍ୟା ଦିଆହବ, ଯାଅ, ଘରେ ଦିଦି ଡାକିଲାଣି। ଗାଁ ବୁଲା ସରିଗଲା ସାଙ୍ଗମାନେ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।